ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଦେକୁରୀସ୍ଥିତ ତେଲେଙ୍ଗାସୁର କ୍ଲବ ଓ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ସାମାଜିକ ଦୂରତା ରକ୍ଷା କରାଯାଇ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ଗବେଷକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି ମଧ୍ୟ ଯୋଗ ଦେଇଥିଲେ। ସମ୍ବାଦ ଆମ ଓଡ଼ିଶା ବ୍ଲକ ସଂଯୋଜକ ଭକ୍ତଚରଣ ସାହୁ, କ୍ଲବ ସଭାପତି ପ୍ରଭାକର ଉଦ୍ଗାତା ଓ ସମ୍ପାଦକ ସଞ୍ଜୟ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପଞ୍ଚାୟତ ବିଜୁ ଯୁବ ବାହିନୀ ସଭାପତି କିଶୋର ବାରିକ, ସରୋଜକାନ୍ତ ମହାନ୍ତି, ଶରତ ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲାରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ଓଡ଼ିଶା ଖବର 27।